ଆଜି ପବିତ୍ର ବିଜୟା ଦଶମୀରେ ଶ୍ରୀମନ୍ଦିରରେ ରାଜରାଜେଶ୍ୱର ବେଶ ବା ରାଜାଧିରାଜ ବେଶ, ସୁବର୍ଣ୍ଣ ବେଶକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ତେବେ ସକାଳୁ ଦର୍ଶନ ଚାଲିଥିବା ବେଳେ ଲକ୍ଷାଧିକ ଭକ୍ତଙ୍କର ଆଜି ସମାଗମ ହୋଇଛି। ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ବୃନ୍ଦାବନରୁ ଆସିଥିବା ବେଦ ବିଦ୍ୟାର୍ଥୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବେଦ ପାଠ, ବିଷ୍ଣୁ ସହସ୍ର ନାମ, ମଙ୍ଗଳାଚରଣ ପାଠ କରିଛନ୍ତି। ବିଜୟା ଦଶମୀରେ ମହାପ୍ରଭୁ ଅବତାରୀ ଏବଂ ପ୍ରଭୁ ବିଷ୍ଣୁ ହୋଇଥିବାରୁ ତାଙ୍କ ସମ୍ମୁଖରେ ସୂର୍ଯ୍ୟଦେବଙ୍କ ଆବାହନ କରି ବେଦ ପାଠ କରାଯାଇଛି। ଚାରି ଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ହୋଇଥିବାରୁ ଶ୍ରୀକ୍ଷେତ୍ରରେ ଆସି ବେଦ ପାଠ କରିବା ଦ୍ୱାରା ଖଣ୍ଡମଣ୍ଡଳ ଶୁଦ୍ଧି ହେବା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ମହାପ୍ରଭୁଙ୍କର 5ଟି ସୁନାବେଶରୁ ଶ୍ରୀମନ୍ଦିର ଭିତରେ 4ଟି, ରଥ ଉପରେ ଗୋଟିଏ ସୁନାବେଶ ହୋଇଥାଏ। ସୁନାବେଶରେ ମହାପ୍ରଭୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଆଉ ଏହି ବେଶରେ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ସୂର୍ଯ୍ୟ, ଚନ୍ଦ୍ରସୂର୍ଯ୍ୟ, ଶ୍ରୀଭୁଜ, ଶ୍ରୀପୟର, ଘାଗଡ଼ାମାଳି ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ। ସକାଳ ଧୂପ ନୀତି ଶେଷ ହେବା ପରେ ଚକ୍ର ମାଜଣା ହେବା ସହିତ ଆୟୁଧ ପୂଜା ହୋଇଛି। ଏହାପରେ ଭିତର ବେଢ଼ା ପରିକ୍ରମା ପରେ ମହାପ୍ରଭୁ ଆୟୁଧ ହସ୍ତରେ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ଏହି ସୁନାବେଶକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଶ୍ରୀକ୍ଷେତ୍ରରେ ପାର୍ବଣ ଋତୁରେ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଧାଇଁ ଆସୁଛନ୍ତି ଏବଂ ସେମାନେ ଦେଖିପାରୁଥିବେ କି ବେଶ ଭିଡ଼ ଜମାଇଛନ୍ତି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ସୁବର୍ଣ୍ଣ ଦେଖିବା ପାଇଁ। କିନ୍ତୁ ଅନ୍ୟ ଏକ ଚିତ୍ର ଦେଖୁଥିବେ କି ବେଦ ବିଦ୍ୟାର୍ଥୀମାନେ ସୁଦୂର ତାମିଲନାଡ଼ୁ ଅଞ୍ଚଳରୁ ସେମାନେ ଆସିଛନ୍ତି ଏବଂ ଏଠି ଆଜି ବେଦପାଠ କରୁଛନ୍ତି, ଯେଉଁଥିରେ କି ସେମାନଙ୍କର ଯାହା ଆମେ ବୁଝୁଥିଲୁ କି ସେମାନେ କହିବା କଥା ମହାପ୍ରଭୁ ବିଷ୍ଣୁଙ୍କ ଅବତାର, ଏଠୁ ବେଦପାଠ କଲା ମାନେ ସମସ୍ତ ପରିବେଶ ଶୁଦ୍ଧ ହୋଇଥାଏ ଏବଂ ତା ଦୃଶ୍ୟ ଆମେ ଦେଖିପାରୁଥିବେ।
जी, हम वृंदावन से आए हैं। अब वेद पाठ से है कि वेद ध्वनि से भगवान का मंगल होता है, पूरे जगत का मंगल होता है, इसीलिए वेद पाठ करना चाहिए, ये अनिवार्य है। और आज तो इतना पावन समय आया है, दशहरा का दिन है, तो इसमें तो अवश्य ही करना चाहिए।
कैसा महसूस होता है महाप्रभु जगन्नाथ के सामने वेद पाठ करना?
बहुत अच्छा होता है। हम पहली बार जो कि आए हैं, अच्छा अनुभव हो रहा है जी।
क्या लगता है कि विजयादशमी एक शुभ अवसर होता है?
जी, आज बहुत शुभ अवसर है और जगन्नाथ जी का दर्शन करके हम आज बहुत जीवन को धन्य करेंगे। बहुत दूर से आए हैं वृंदावन से।
ये समझिए कि जो पाप का वो था, जब रावण बहुत अति ही कर दिया था तो भगवान राम ने इसके ऊपर विजय प्राप्त किया और आज के दिन ही उन्होंने प्राप्त करके और दीपावली के दिन ही उन्होंने अयोध्या में वापस आए थे। इसीलिए आज विजयदशमी के उपलक्ष्य में यहाँ पर आए हुए हैं। हम लोग भी वृंदावन से पधारे हैं, बहुत अच्छा महसूस हो रहा है।
क्या बताएंगे, विजयादशमी एक तिथि है, पुरी में आप लोग आए हैं, ये पावन क्षेत्र है और महाप्रभु का दर्शन भी होता है, एक अनोखा मिलन है यहाँ पर।
यहाँ पे बहुत चीज़ों का मिलन है, यहाँ पे प्रभु का दर्शन भी है, मिलन भी है, बस श्रद्धा होनी चाहिए।
ଆପଣ କୋଉଠୁ ଆସିଛନ୍ତି? ଆଚ୍ଛା, ଆଜି ବିଜୟା ଦଶମୀ, ମହାପ୍ରଭୁଙ୍କର ସୁନାବେଶ ଏବଂ କିଭଳି ଏ ଦର୍ଶନ କରିବେ, କାରଣ 2 ବର୍ଷ ହେଲା କରୋନା ସକାଶେ ଆସି ହେଉନଥିଲା।
ହଁ, ନାଇଁ, ସେଥିପାଇଁ ବହୁତ ମନ ଦୁଃଖ ଥିଲା। ମୁଁ ବି 2 ବର୍ଷ ପରେ ଆସିଛି ଦେଖିବାକୁ। ନବରାତ୍ର ଚାଲିଥିଲା, କାଲି ସରିଲା ଉଦଯାପନ, ଆଜି ଆସିଛୁ।
କେମିତି ଲାଗେ ଆଜି ମହାପ୍ରଭୁଙ୍କର ସୁନାବେଶ ଦେଖିବେ ଏତେ ଦିନ ପରେ?
ବହୁତ ଖୁସି ଲାଗୁଛି।
ଆପଣ କୋଉଠୁ ଆସିଛନ୍ତି? ଆସନ୍ତୁ। ବାଲେଶ୍ୱର ଆସିଛନ୍ତି। କ'ଣ କହିବେ, ଆଜି ବିଜୟା ଦଶମୀ, ପ୍ରଭୁଙ୍କର ସୁନାବେଶ ମଧ୍ୟ ଚାଲିଛି, ଗୋଟେ ଅପୂର୍ବ ଜିନିଷ।
ତେଣୁ ଅପୂର୍ବ ଜିନିଷ, 2 ବର୍ଷ ହେଲା ଦେଖିନଥିଲୁ, ଆଜି ବହୁତ ଖୁସି ଆମେ ଦେଖିବା ପାଇଁ। ତେଣୁ ଭିତରକୁ ଯିବା ପାଇଁ ଆମେ ପୁରା ବ୍ୟଗ୍ର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।
ଅତି ଦୂର ଦୂରାନ୍ତରୁ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ସେମାନେ ଦେଖିପାରୁଥିବେ କି ଯେହେତୁ ଧୀରେ ଧୀରେ ମହାପ୍ରଭୁଙ୍କର ଯାହା ଆଜି ନୀତିକାନ୍ତି ରହିଛି କି ଆଜି ଯେଉଁ ଷୋଡ଼ଶ ଦିନାତ୍ମକ ମୂଳାଷ୍ଟମୀ ପୂଜାରେ ଯେ ମହାପ୍ରଭୁଙ୍କ ଦୁର୍ଗା ମାଧବଙ୍କ ରୁନ୍ଧା ଉପାସନା ଆରମ୍ଭ ହୋଇଥିଲା ଏବଂ ପ୍ରଥମ 8 ଦିନ ଶ୍ରୀମନ୍ଦିର ଭିତରେ ମା ବିମଳାଙ୍କ ମନ୍ଦିରରେ ଏ ନୀତି କରାଯାଉଥିଲା ଏବଂ ଶେଷ 8 ଦିନ ଦୁର୍ଗା ମାଧବ ନାରାୟଣୀ ମନ୍ଦିରକୁ ଯାଉଥିଲେ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ଭାବରେ ଏବଂ ସେଇ ପରମ୍ପରା ଆଜି ଶେଷ ହେବ ଏବଂ ଆଜି ସମ୍ପୂର୍ଣ୍ଣ ଭାବେ ଦୁର୍ଗା ମାଧବ ଜଗନ୍ନାଥ ବଲ୍ଲଭକୁ ଯିବେ, ସେଠି ସ୍ୱତନ୍ତ୍ର ନୀତି ଅଛି, ତାପରେ ରୁନ୍ଧା ନୀତି ଓ ଖୋଲାଯିବ ଏବଂ ମହାପ୍ରଭୁଙ୍କୁ ଦୁର୍ଗା ମାଧବ ରୁନ୍ଧା ହେଇଥିଲେ ତାଙ୍କୁ ଫିଟାଯିବ। ଅନ୍ୟପଟେ କହିବା କି ଯେହେତୁ ଆଜି ମଧ୍ୟ ମହାପ୍ରଭୁଙ୍କର ସକାଳେ ସୁନାବେଶ ହୋଇଥିଲା, ସକାଳେ ଅବକାଶ ପରେ ମହାପ୍ରଭୁଙ୍କୁ ଆୟୁଧ ପରିଧାନ ହେଇନଥିଲା, କାରଣ ମହାପ୍ରଭୁ ସବୁବେଳେ ଆୟୁଧ ପରିଧାନ କରି ସୁନାବେଶ ହୋଇଥାଏ, କିନ୍ତୁ ଏଇ ଯେଉଁ ଦଶହରା ବିଜୟା ଦଶମୀ ସୁନାବେଶରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆୟୁଧ ଗୁଡ଼ିକ ମାଆଙ୍କୁ ଦେଇଥାନ୍ତି, ଶକ୍ତିଙ୍କୁ ଦେଇଥାନ୍ତି। ତାଙ୍କ ପାଖେ 3 ଦିନ ଧରି ଏ ପୂଜାର୍ଚ୍ଚନା କରାଯିବାର ବିଧି ଅଛି ଏବଂ ଦୀର୍ଘ 2 ବର୍ଷ ପରେ ଏଭଳି ଗହଳଚହଳ ଦେଖିବାକୁ ମିଳୁଛି ଶ୍ରୀମନ୍ଦିର ଭିତରେ, ଯେଉଁଥିରେ ଭକ୍ତ ଭଗବାନଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। କାରଣ ଆସନ୍ତା କାଲିଠାରୁ ମହାପ୍ରଭୁଙ୍କର ସେଇ କାର୍ତ୍ତିକ ନୀତି ମଧ୍ୟ ଶ୍ରୀମନ୍ଦିର ଭିତରେ ଆରମ୍ଭ ହୋଇଯିବ ଏବଂ ଯାହାଫଳରେ 5 ଦିନ ଧରି କାର୍ତ୍ତିକ ସରିବା, 5 ଦିନ କାର୍ତ୍ତିକ ନୀତି ହେବା ପରେ ତାପରେ ହବିଶାଳୀମାନେ 10 ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ତ ସେଥିପାଇଁ ବେଶ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀମନ୍ଦିର ଏବଂ ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର ରାଧା ଦାମୋଦର ବେଶରେ ଦର୍ଶନ ଦେବେ ଭକ୍ତଙ୍କୁ। ତ ନିଶ୍ଚିତ ଭାବେ ଶ୍ରୀକ୍ଷେତ୍ର ବେଶ ଚଳଚଞ୍ଚଳ ହୋଇପଡ଼ିଛି ଭକ୍ତଙ୍କ ଗହଳିରେ ଏବଂ ପାର୍ବଣ ଋତୁରେ ଭକ୍ତମାନେ ବେଶ ଭିଡ଼ ଜମେଇଛନ୍ତି ଶ୍ରୀମନ୍ଦିରରେ।
ଆଜି ହେଉଛି ଭଗବାନ।